ପାହାଡ଼ ଉପରେ ବୃଦ୍ଧ ଦମ୍ପତିଙ୍କୁ ବୀଭତ୍ସ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟୁଙ୍ଗୁରୁ ଗାଁରେ। ଗତକାଲି ରାତିରେ ବୃଦ୍ଧ ଦମ୍ପତି ପାହାଡ଼ ଉପରେ ଥିବା କୁଡ଼ିଆରେ ଶୋଇଥିବା ବେଳେ ଉଭୟଙ୍କୁ ହତ୍ୟା କରିଛି କୌଣସି ଦୁର୍ବୃତ୍ତ। ତେବେ କିଏ ଓ କାହିଁକି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ଛାନଭିନ୍ କରୁଛି। ଦେଖିବା ଏ ରିପୋର୍ଟ। ଟୁଙ୍ଗୁରୁ ଗାଁକୁ ଲାଗି ରହିଥିବା ଏକ ପାହାଡ଼ ଉପରେ କୁଡ଼ିଆ କରି ରହୁଥିଲେ 65 ବର୍ଷୀୟ ଚୈତନ୍ୟ ମଣ୍ଡଳ ଓ ତାଙ୍କ ସ୍ତ୍ରୀ 62 ବର୍ଷୀୟ ଇରାଜାନୀ ମଣ୍ଡଳ। ଗାଁଠାରୁ ପ୍ରାୟ 300 ମିଟର ପାହାଡ଼ ଉପରେ କୁଡ଼ିଆ କରି ରହୁଥିଲେ ଏହି ବୃଦ୍ଧ ଦମ୍ପତି। ଆଉ ଗାଁରେ ରହୁଥିଲେ ଦୁଇ ପୁଅ, ବୋହୂ ଓ ଦୁଇ ଝିଅଙ୍କ ପରିବାର। ପ୍ରତିଦିନ ବୃଦ୍ଧ ଦମ୍ପତିଙ୍କୁ ଦେଖାଶୁଣା କରିବାକୁ ଯାଆନ୍ତି ପୁଅମାନେ।
ତମ ନାଁ କଣ?
ଇସ୍ମାଇଲ ମଣ୍ଡଳ।
କଣ ହେଇଛି ଘଟଣା, କଣ ହେଇଛି?
ଆଜ୍ଞା, କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲି ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠି ତୁ ନାଇଁ କୁଡ଼ିଆରେ ଆଇଲେ। ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ। ସେ ରାତିଟା ସେ ମାରିଲେ, ସେଟା ଲୋକ ମାରିଥିବେ।
କେତେବେଳେ ଜାଣିଲ?
ଜାଣି ନାହିଁ, ସକାଳେ ଆଜ୍ଞା 7ଟାରେ ଆସିଲି, ଦେଖି ଆଇଲି। ମା।
ଆଉ କିଏ କିଏ ଥିଲେ? କିଏ କିଏ ରହୁଥିଲେ?
ନାଇଁ, କିଏ ନାଇଁ ଆଜ୍ଞା, ମୋର ଏକଲା ଆସିଥିଲି ସକାଳୁ।
ବାପାର ମର ଶରୀର କୋଉଠି ପଡୁଛି, ମାର?
ସେ ତଳାରେ ବାଡ଼ିରେ ରହିଲା ଆଜ୍ଞା, ମା ଘର ଆଗା ସେମିତି ରହିଲା।
କିଏ ମାରିଛି କଣ?
ମୁଁ ଜାଣିନାହିଁ ସେଟା ଆଜ୍ଞା ସେଟା।
ପୂର୍ବ ଶତ୍ରୁତା କିଛି ଥିଲା?
ନା ଆଜ୍ଞା।
ସେ ବାପା ମା ଦି ଜଣ ଯାକ ରହୁଥିଲେ ନା ସବୁବେଳେ ଏଇଠି ରହୁଥିଲେ ନା କିଏ?
ନା ଆଜ୍ଞା, ଏମିତି ଆସିବା ଯିବାର କରିଥିବାର।
ସେ କଣ ହେଇଥିବ ବୋଲି ଭାବୁଛନ୍ତି?
ସେଟା ଆଜ୍ଞା ମାରିଛି ସେଇଟା।
କଣ ପାଇଁ ମାରିଛନ୍ତି କିଛି?
ସେଟା ଜାଣିନାହିଁ ଆଜ୍ଞା।
ତମେ କୋଉ ହିସାବରେ ସବୁବେଳେ ଆସୁଥିଲ ଯାଉଥିଲ କି?
ହଁ।
ସବୁବେଳେ?
ହଁ, ସକାଳୁ ସନ୍ଧ୍ୟାରେ ଆଇବାର।
ସେମିତି କଣ ଗାଁରେ କି ବାହାରେ କି ସେମିତି ମାନେ ସେମିତି ଥିଲା କି କିଛି ଆଗରୁ?
ନା ଆଜ୍ଞା, କିଏ ନାହିଁ।
ଜମି ବାଡ଼ିକୁ ନେଇ କଣ ଗଣ୍ଡଗୋଳ?
ନାଇଁ, ଗଣ୍ଡଗୋଳ ଶାନ୍ତି କିଛି ନାହିଁ।
ଗତକାଲି ସନ୍ଧ୍ୟାରେ ସାନପୁଅ ଇସ୍ମାଇଲ ବାପା ମାଙ୍କ ପାଇଁ ଖାଇବାକୁ ନେଇ ଗାଁକୁ ଫେରିଥିଲେ। ପୁଣି ସକାଳେ ଯାଇ ଦେଖା କରିବା ବେଳେ କୁଡ଼ିଆଠାରୁ 50 ମିଟର ଦୂରରେ ବାପା ଚୈତନ୍ୟଙ୍କ ମୃତଦେହ ପଡ଼ିଥିବା ବେଳେ କୁଡ଼ିଆ ଭିତରେ ମା ଇରାଜାନୀଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଉଭୟଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ମୃତଦେହଠାରୁ କିଛି ଦୂରରେ ଚପଲ ପଡ଼ିଛି। ତେଣୁ ବାପା ମାଙ୍କୁ କେହି ଘୋଷାରି ଘୋଷାରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧା ଦମ୍ପତିଙ୍କ ପୁଅ ଝିଅ।
ସୁକୁମାରୀ।
କଣ ହେଇଛି ମା ବାପା କଣ?
ଆମେ ଜାଣିନାହିଁ ବାପା, ଆମେ ବାହାଘର ଗଲୁ, ଚବୁଡ଼ି ନାଇଁ ବାର ଝିଅ ଦେଖିଆ ହାତ ଗୋଡ଼ ଚଢୁନାହିଁ, ପାଣି ଆଣିଦେ ଗୋଟେ ଗାଁ ଗଲୁ ଆମେ।
ତାପରେ କଣ ଦେଖିଲେ ମା ବାପା କଣ?
କେମିତି ହେଲା କେମିତି ନାହିଁ ଆମେ ଜଣା ନାହିଁ। ସକାଳୁ ଭାଇ ଆଇଲା ଆଉ ଦେଖିଆ ଭାଇ ବୋଇଲା ନାଇଁ ନାନୀ ହଁ କିସ ହେଲା ଯେ କେମିତି ହେଲା କେମିତି ଏବେ ଚାଉଳ ନେଲି ଯେ ରାନ୍ଧିକି ଖାଉ ତୁ ବଲବା ତା ଆଉ ଆଇଲି ଆଡ଼ାକ ଫେରଲି ବୋଲିକି କହି ଆଇଲା। ଆଉ ବଗଡ଼ ପୁଣି ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ।
କଣ ପୂର୍ବ ଶତ୍ରୁତା ନେଇକି?
ନାଇଁ, କିଛି ନାଇଁ, ତାକୁ ମାଡ଼ ନାହିଁ, କିଛି ନାହିଁ, କିଏ ପିଟବାର ନାହିଁ, ମାରବାର ନାହିଁ ଭଲ।
ଆଜି କଣ ହେଇଛି ମା ବାପା?
ଜାଣି ବାପା, ଆମେ ବୁଝିପାରିଲେ ସିନା।
ଆଦିବାସୀ ଅଞ୍ଚଳରେ ଲୋକେ ପାହାଡ଼ ଉପରେ ବିଭିନ୍ନ ଚାଷ କରିବା ସହ ସେଠାରେ କୁଡ଼ିଆ କରି ରହିଥାନ୍ତି। ବୃଦ୍ଧ ଦମ୍ପତି ବହୁ ବର୍ଷ ହେଲା ପାହାଡ଼ ଉପରେ ରହୁଥିଲେ। ପରିବାର ସହ ମଧ୍ୟ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ତେବେ କିଏ ଓ କାହିଁକି ଏହି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାଙ୍କର ଚୈତନ୍ୟ ମଣ୍ଡଳ ଏବଂ ତାଙ୍କ ପୁଅ ଇର୍ଜାନୀ, ତାଙ୍କର ଯୋଉ ସ୍ତ୍ରୀ ଇର୍ଜାନୀ ମଣ୍ଡଳ, ତାଙ୍କ ହତ୍ୟା ବିଷୟରେ ତାଙ୍କ ପୁଅ ପ୍ରଥମେ ଖବର ଦେଇଥିଲେ। ସେ ଖବର ପାଇଁ ଆମେ ଆସିକିରି ସ୍ପଟରେ ପହଞ୍ଚିଛୁ। ସ୍ପଟରେ ପହଞ୍ଚିଲା ପରେ ଦେଖିଲୁ ଦୁଇ ଜଣଙ୍କ ଡେଡ୍ ବଡି ପାଇଛୁ। ତାପରେ ଆମେ ଖବର ଦେଇଛୁ ଆମ ସାଇଣ୍ଟିଫିକ୍ ଟିମ୍, ଯୋଉଟାକି ପାରଳାଖେମୁଣ୍ଡିରୁ ଆସୁଛନ୍ତି। ଆସିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
କଣ ପ୍ରାଥମିକ ତଦନ୍ତ କିଛି ଜଣାପଡୁଛି?
ସେମିତି ତ କିଛି ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, ଯେହେତୁ ସେମାନେ ଗାଁରୁ ବହୁତ ଦୂରରେ ପାହାଡ଼ ଉପରେ ଥିଲେ। କେମିତି ସେମାନଙ୍କ ହତ୍ୟା କରାଯାଇଛି କି ସେମାନଙ୍କର କେମିତି ମୃତ୍ୟୁ ହେଇଛି, ସେଇଟା ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆମେ ଜାଣିପାରୁନୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ।
ଅନ୍ୟପକ୍ଷରେ ଖବର ପାଇ ଆର୍ ଉଦୟଗିରି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତଦନ୍ତ ପରେ ହତ୍ୟାର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଅନୁସନ୍ଧାନୀ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାସ୍ଥଳରୁ ଗୋଟିଏ ଚପଲ, ଗୋଟେ ସିଗାରେଟ୍ ଖୋଳ, ଗୋଟେ ମୁଦି ଏବଂ ରକ୍ତଭିଜା ମାଟି ଜବତ କରିଛନ୍ତି।
ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇ 120/24ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଓ କାହିଁକି ହତ୍ୟା କଲା ଏହି ବୃଦ୍ଧ ଦମ୍ପତିଙ୍କୁ? ତେବେ ବୃଦ୍ଧ ଦମ୍ପତିଙ୍କ ହତ୍ୟା ପଛରେ କ'ଣ କାରଣ ରହିଛି, ଅଭିଯୁକ୍ତ ଗିରଫ ହେବା ପରେ ହିଁ ଜଣାପଡ଼ିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।